ପୁଅ ମରିବାର 10 ସେକେଣ୍ଡ ପୂର୍ବରୁ କ'ଣ ଘଟିଥିଲା? ଗୋଟିଏ ପଟୁ ହର୍ନ ମାରି ମାରି ଟ୍ରେନ୍ ମାଡ଼ି ମାଡ଼ି ଆସୁଥିଲା, ଆଉ ଗୋଟିଏ ପଟେ ଠିକ୍ ସେଇ ଟ୍ରେନ୍ର ସାମ୍ନାରେ ପୁଅ ବିଶ୍ୱଜିତ ଠିଆ ହୋଇଥିଲା। ଟ୍ରେନ୍ଟି ଖୁବ୍ ଜୋରରେ ବିଶ୍ୱଜିତ ଆଡ଼କୁ ମାଡ଼ି ମାଡ଼ି ଆସୁଥିବା ବେଳେ ବିଶ୍ୱଜିତ ନିଜ ସାଙ୍ଗକୁ ତାର ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କହିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ସାଙ୍ଗ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ କରିଥିଲା, ଦେଖୁ ଦେଖୁ ବିଶ୍ୱଜିତର ଅବସ୍ଥା ସେଇଠି ଏମିତି କିଛି ଘଟଣା ଘଟିଯାଇଥିଲା। ଟ୍ରେନ୍ ଟ୍ରାକ୍ ଉପରେ ବସି ଫଟୋ ଉଠାଉଥିବା ଏ ପୁଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ପୁଅ ବିଶ୍ୱଜିତ। ଘରର ସମସ୍ତଙ୍କଠାରୁ ଗେହ୍ଲା ପୁଅ ଥିଲା। ପୁଅ କିନ୍ତୁ ସବୁଆଡ଼େ ବୁଲି ବୁଲି ରିଲ୍ସ କରୁଥିଲା। ଠିକ୍ ସେମିତି ଗୋଟିଏ ରିଲ୍ସ ଭିଡ଼ିଓ ବନାଇବା ପାଇଁ ପୁଅ ଘରେ କାହାକୁ କିଛି ନ ଜଣାଇ ସିଧା ଏ ଟ୍ରେନ୍ ଟ୍ରାକ୍ ଉପରକୁ ଚାଲି ଆସିଥିଲା। ଗୋଟିଏ ପଟେ ବିଶ୍ୱଜିତର ସାଙ୍ଗ ଠିଆ ହୋଇଥିଲା, ଆଉ ଗୋଟିଏ ପଟେ ବିଶ୍ୱଜିତ ଠିଆ ହୋଇଥିଲା। ବିଶ୍ୱଜିତର ସାଙ୍ଗ ଭିଡ଼ିଓ କରିବା ଆରମ୍ଭ କରିଥିଲା, କିନ୍ତୁ ଯେତେବେଳେ ଟ୍ରେନ୍ଟି ହଠାତ୍ ବିଶ୍ୱଜିତ ଆଡ଼କୁ ମାଡ଼ି ମାଡ଼ି ଆସୁଥିଲା, ସେତେବେଳେ ବିଶ୍ୱଜିତର ସାଙ୍ଗ ତାକୁ ସାଇଡ଼୍ ହେଇଯିବା ପାଇଁ କହିଥିଲା। କିନ୍ତୁ ବିଶ୍ୱଜିତ ସାଙ୍ଗକୁ ଓଲଟା ଭିଡ଼ିଓ କରିବା ପାଇଁ କହିଥିଲା। ଟ୍ରେନ୍ ଜୋରରେ ମାଡ଼ି ମାଡ଼ି ଆସୁଥିଲା, ବିଶ୍ୱଜିତ ସେଇଠି ହିଁ ଠିଆ ହୋଇଥିଲା ଆଉ ତାକୁ ଭିଡ଼ିଓ କରିବା ପାଇଁ କହୁ କହୁ ଯେଉଁ ମୋବାଇଲରେ ରେକର୍ଡ଼ିଂ ହେଉଥିଲା, ସେଇ ରେକର୍ଡ଼ିଂରେ ରିଲ୍ସ ବଦଳରେ ପୁଅର ମୃତ୍ୟୁ ଭିଡ଼ିଓ ରେକର୍ଡ଼ିଂ ହୋଇଗଲା। ଆଉ ଆଖି ଆଗରେ ଟ୍ରେନ୍ଟି ବିଶ୍ୱଜିତ ଦେହରେ ଏମିତି ପିଟି ହେଇଗଲା ଯେ ବିଶ୍ୱଜିତ ସେଇଠି ହିଁ ଟଳି ପଡ଼ିଗଲା। ହଁ ଆଜ୍ଞା, ଆଉ ପୁଅ ଚାଲିଗଲା ପରେ ଟିକେ ଦେଖନ୍ତୁ ଏ ବାପାର ଅବସ୍ଥା କ'ଣ ହେଉଛି। ତେବେ ପୁରୀ ଜିଲ୍ଲା ବାସିଆଳିସାହି ଥାନା ଅଞ୍ଚଳ ମଙ୍ଗଳାଘାଟ ନୀଳାଦ୍ରି ବିହାର କଲୋନୀର ଦିଲୀପ ସାହୁଙ୍କ ପୁଅ ବିଶ୍ୱଜିତ ଘରେ କାହାକୁ କିଛି ନ କହି ଚନ୍ଦନପୁର ଥାନା ନିକଟ ଜାନକାଦେଇପୁର ରେଳ ଫାଟକ ନିକଟକୁ ରିଲ୍ସ କରିବାକୁ ସାଙ୍ଗ ସହିତ ଚାଲିଯାଇଥିଲା। ତେବେ ବୀରଗୋବିନ୍ଦପୁର ଅଞ୍ଚଳ ବୁଲିସାରି ଜାନକାଦେଇପୁର ରେଳ ଫାଟକରେ ରେଳ ଧାରଣାରେ ରିଲ୍ସ କରୁଥିଲା, କିନ୍ତୁ ପଛପଟୁ ସେପଟେ ଟ୍ରେନ୍ ଏମିତି ମାଡ଼ି ମାଡ଼ି ଆସିଥିଲା। କିନ୍ତୁ ବିଶ୍ୱଜିତ ଭୟ ନ କରି ଟ୍ରେନ୍ର ଗତିବିଧିକୁ ବୁଝି ନପାରି ସେମିତି ରିଲ୍ସ ଭିଡ଼ିଓ କରିବାରେ ବ୍ୟସ୍ତ ରହିଯାଇଥିଲା, ଯାହାଫଳରେ ମାଡ଼ି ମାଡ଼ି ଆସୁଥିବା ଟ୍ରେନ୍ଟି ହଠାତ୍ ବିଶ୍ୱଜିତକୁ ପଛପଟୁ ପିଟି ଦେଇଥିଲା। ଆଉ ସେଇଠି ଏହି ବିଶ୍ୱଜିତ ଟଳି ଯାଇଥିଲା, ଆଉ ସେଇଠି ହିଁ ବିଶ୍ୱଜିତର ଜୀବନ ଚାଲିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ବିଶ୍ୱଜିତର ଏମିତି ଗୋଟିଏ ଲାଇଭ୍ ମୃତ୍ୟୁ ଭିଡ଼ିଓ ରେକର୍ଡ଼ିଂ ହୋଇଯାଇଥିବା ବେଳେ ତା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ବିଶ୍ୱଜିତ ରିଲ୍ସ କରୁ କରୁ ଯେଉଁ ଜୀବନ ଚାଲିଯାଇଛି, ତାକୁ ନେଇ ପୁରା ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ରିଲ୍ସ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ୍ ବିଶ୍ୱଜିତଙ୍କ ଭଳି ଆପଣଙ୍କ ସହିତ ମଧ୍ୟ ଏମିତି କିଛି ବିପଜ୍ଜନକ ଘଟଣା ଘଟିପାରେ।
ପୁଅ ତ ଘରେ ବସିଥିଲା ଏମିତି, ଘରେ ତାକୁ ମନା କରିଥିଲେ କୁଆଡ଼େ ଯିବା ପାଇଁକା। ତାର ସେ ମନକୁ ମନ ବାହାରିକିରି ଗାଡ଼ି ଚାବି ଲୁଚା ହେଇଥିଲା, ତାର ସେ ଚାବି ଧରିଲା। ପୁଣି ତାକୁ ଘରେ ରୋକିଲେ କି କୁଆଡ଼େ ଯାଉଛୁ, ବାବା ମନା କରିଛନ୍ତି ଆଜି ତା ଚାବି ଦିଆହେବନି, କୁଆଡ଼େ ଯାଆନା। ତା ଜେଜେମା ତା ଗୋଡ଼ଟା ଭିଡ଼ିକି ଧରିକି ରଖିଲେ। ସେ କହିଲା, ନାଇଁ, ମୁଁ ଏଇଠି ବସିଛି ଦାଣ୍ଡରେ, କୁଆଡ଼େ ଯିବିନି, ଚାବିଟା ମୋ ପାଖରେ ଅଛି, ମୁଁ କୁଆଡ଼େ ଯିବିନି କହିକି ସେଥିରୁ ଘରଟା ଆଉଜେଇ ଦେଇକି ସମସ୍ତେ ବସିଛନ୍ତି। ସାନ ଭଉଣୀ କହିଲା, ଯେହେତୁ ଘରଟା ଆଉଜେଇ ଦେ, କବାଟଟା ଆଉଜେଇ ଦେ, ମୁଁ ଏଇଠୁ ଯାଇକିରି ଆସୁଛି ଟିକେ, ମୁଁ ଆସିଲେ ବାଣ ଫୁଟେଇବା।
କେତେବେଳେ ଗଲା?
ସେ 4ଟାରେ ଗଲା ଆଉ।
କେଉଁଠି ଯାଇଥିଲା, କ'ଣ ପାଇଁ?
ସିଏ କୁଆଡ଼େ କି ଯାଇଛି କିଛି କହିକି ଯାଇନି, କହିଲା ତ ଏଇଠି ଆସୁଛି। ଯାଇକି ତ ମୁଁ କହିଲି 4ଟାରୁ 5ଟା ଭିତରେ, ବୋଉ ହେରିକା କହିଲେ, ଆମେ ଶୋଇଥିଲୁ ସମସ୍ତେ, ବୋଉ କହିଲେ 4ଟାରୁ 5ଟା ଭିତରେ ଯାଇକିରି ଆସିଲେ ପୁଣି ଟ୍ୟୁସନ୍ ଯିବ ବୋଲି ତାର ସେ ଯାଇଥିଲା। ଯାଇକି ସିଆଡ଼େ ପୁଣି ସିଆଡ଼େ ଯାଇଛି। ଆମେ ଉଠିକିରି ଆସିଲା, ଆସିକି ମୁଁ ଜଷ୍ଟ ଖାଇ ବସିଛି 5ଟାରେ, ସେ ଫୋନ୍ କଲ୍ ଆସିଲା। ସେଠୁ 5ଟା 7ରେ କଲ୍ ଆସିଲା ଆଉ।
କ'ଣ କଲ୍ ଆସିଲା? କେଉଁ ଜାଗାରୁ କଲ୍ ଆସିଲା, କେଉଁଠି?
ଚନ୍ଦନପୁରରୁ। ଖାଲି କହିଲେ ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇଛି ତମ ପୁଅ, ଆଉ ଜଲ୍ଦି ଆସନ୍ତୁ। ତା ସାଙ୍ଗଟା ଯେଉଁ ଯାଇ ଯାହା ସାଙ୍ଗରେ ଯାଇଥିଲା, ସେ ସାଙ୍ଗଟେ ସାଙ୍ଗରେ ଯାଇଥିଲା, ସେ ସାଙ୍ଗଟା ତାର ସ୍କୁଟି ନେଇକି ଯାଇଛନ୍ତି ଡକାଡକି ହେଇକିରି। ସେଠି ସେ ପହଞ୍ଚିଲା ପରେ ସେଠି ଫଟୋ ଉଠେଇଛନ୍ତି। ଫଟୋ ଉଠେଇଲା ପରେ ଯେତେବେଳେ ଟ୍ରେନ୍ ଆସିଛି, ସେ ଟ୍ରେନ୍କୁ ମାନେ ସେ ଆଗରୁ କେବେ ଟ୍ରେନ୍ରେ ଯିବା ଆସିବା କରିନି ନା, ସେ ଟ୍ରେନ୍ ବିଷୟରେ ତାର କିଛି ଧାରଣା ନାହିଁ। ଆଉ ସିଏ ଯଦି ବି ସେ ସେଠିକି ଗଲା, ତା ପୂର୍ବରୁ ଯଦି ଗୋଟେ ଟ୍ରେନ୍ ଆସିଯାଇଥାନ୍ତା, ସିଏ ତାର ସ୍ପିଡ଼ଟାକୁ ମାପି ପାରିଥାନ୍ତା। ସିଏ ଜାଣିପାରିଲାନି ସେ ବିଷୟରେ, ଟ୍ରେନ୍ ବିଷୟରେ ତାର ଟୋଟାଲି ହିଁ ଧାରଣା ନାହିଁ। ତାର କିଛି ଫଟୋ ଉଠେଇ ସାରିଲା ପରେ ପ୍ରଥମ ଟ୍ରେନ୍ ଆସିଛି ଆମର ସମ୍ବଲପୁର ଇଣ୍ଟରସିଟି, ସ୍ପିଡ଼ ଆସିଛି, ସେ ପଛକୁ ପଳେଇ ଆସିଥିଲା। ପୁଣି ଗୋଟେ ଷ୍ଟେପ୍ ପଛକୁ ନେଇକି ଯାଇଛି ଭିଡ଼ିଓଟା କରିବ ବୋଲି। ତା ସାଙ୍ଗକୁ କହୁଛି ଭିଡ଼ିଓଟା କର କି ଫଟୋଟା ଉଠା, ମୁଁ ପଛକୁ ଯାଉଛି। ତା ଗାଡ଼ି ସ୍ପିଡ଼ ଆସିଛି, ତା ସାଙ୍ଗ ଡାକିଛି ବି ପଳେଇବା ପଳେଇବା ବୋଲି, ସେ ଆସିପାରୁନି। ସେ ବାଲାନ୍ସ ଏପଟ ସେପଟ ହେଇକିରି ଆକ୍ସିଡେଣ୍ଟ ମାଡ଼ ହେଇଯାଇଛି ଟ୍ରେନ୍ କେମିତି।
ତା ସ୍ପିଡ଼ ପବନରେ ହଉ କି ଟ୍ରେନ୍ ଦେହରେ ମାଡ଼ ହେଇକି ପଡ଼ିଛି। ଆଉ ତା ଅଣ୍ଟାଟା ମାଡ଼ ହେଇଯାଇଛି, ତା ମୁଣ୍ଡଟା ଫାଟି ଯାଇଛି ପୁରା।
କ'ଣ କରିବାକୁ ଯାଇଥିଲା? କ'ଣ ଚର୍ଚ୍ଚା ହେଉଛି ରିଲ୍ସ କରୁଥିଲା, ପ୍ରକୃତ କ'ଣ କରିବାକୁ ଯାଇଥିଲା?
ହଁ, ଯାଇଥିଲା ତ ରିଲ୍ସ କରିବା ପାଇଁ ଯାଇଥିଲା। ଫଟୋ ଉଠେଇଛି, ତିନିଟା ଫଟୋ ଉଠେଇଛି, ତାପରେ ରିଲ୍ସ କରୁଥିଲା। ବସିକି ରିଲ୍ସ କରିବାକୁ କରୁଥିଲା, କରିକି ଆସିଥାନ୍ତା ଆଉ।
କେବେଠୁ କ'ଣ ସେ ରିଲ୍ସ କରେ, କ'ଣ ସବୁ?
ହଁ, ସେ ରିଲ୍ସରେ ତାର ଭଲ ରିଲ୍ସ କରେ ସିଏ। ଆଉ ରିଲ୍ସରେ ବି ତାର ଭଲ ପ୍ରଫେସନାଲ୍ ଟାଇପ୍ର ଥିଲା। ଛୋଟ ପିଲା ହେଲେ ବି ତାର ପ୍ରଫେସନାଲ୍ ଟାଇପ୍ର ଥିଲା। ଆଉ ତାକୁ ବି ଆମେ ସମସ୍ତେ ସ୍କୋପ୍ ଦଉ, ହଁ ତୁ ପାଠ ପଢ଼ି ସାରେ, ତୁ ରିଲ୍ସ ଫିଲ୍ସ ତୋ ପାଇଁ କ୍ୟାମେରା ଆସିବ, ତୋର ବୟସ ହଉ, ପାଠ ପଢ଼ି ସାରେ, ଆଉ ତୋ ପାଇଁ କ୍ୟାମେରା ଆସିବ କି ଲ୍ୟାପଟପ୍ ଆସିବ, ତୁ କରିବୁ, କିଛି ଅସୁବିଧା ନାହିଁ, ତୁ ଏ ଦଶମ ପାସ୍ କରିଯା। ଆଉ ତାକୁ ତ ଜଗନ୍ନାଥ ଏତିକି ନେବାର ଅଛି, ସେ ଚାଲିଗଲା, ଆଉ କ'ଣ କରିବ?
କେବେଠୁ ସେ ରିଲ୍ସ କଲାଣି, କେତେ ବର୍ଷ ହେଲାଣି?
ହଁ, ରିଲ୍ସ କରି ଆସି ହେଇଗଲାଣି 6 ବର୍ଷେ ଖଣ୍ଡେ ହେଇଗଲାଣି, ପ୍ରାୟ ବର୍ଷେ ଖଣ୍ଡେ ହେଇଗଲାଣି।
କେତେ ବୟସ ତାକୁ ହେଲା, କୋଉ କ୍ଲାସରେ ପଢୁଥିଲା?
ହୁଁ, ଟେନ୍ଥରେ ପଢୁଥିଲା, 15 ବର୍ଷ ସମଥିଙ୍ଗ ତାକୁ ହେଇଛି।
ପୁରା ନାଁ କ'ଣ ଥିଲା?
ତାର ବିଶ୍ୱଜିତ ସାହୁ।
ତାପରେ ବଡିକୁ କେମିତି କ'ଣ ରିସିଭ୍ କଲେ?
ହଁ, ସେଠୁ ସେ କଲ୍ ଆସିଲା, 5ଟା 7ରେ ଆସିଲା କଲ୍। ମୁଁ ଜଷ୍ଟ ଖାଇ ବସିଥିଲି, ସେ କଲ୍ ଆସିଲା ଜଣେ ଯେ ଆକ୍ସିଡେଣ୍ଟ ହେଇଯାଇଛି। ତା ସାଙ୍ଗଟା ଫୋନ୍ ମୋତେ କଲା, କହିଲା ଅଙ୍କଲ ଆଉ ମାନେ ତମ ପୁଅ ଲିପୁନୁ ଆଉ ସିରିୟସ୍ ହେଇକି ପଡ଼ିଛି, ଜଲ୍ଦି ଆସ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାଙ୍କୁ ପଚାରିଲି କେଉଁଠି କ'ଣ ହେଇଛି, ସିଏ ଆଉ ବି ଜାଣିନି, ସେ ଜାଗା ନାଁ ବି ସିଏ ବି ଜାଣିନି। ତାପରେ ପୁଣି ଜଷ୍ଟ ମୁଁ ଉଠିକିରି ହାତ ଧୋଇକିରି ବାହାରୁଛି, ପୁଣି ଆଉ ଥରେ 3 ସେକେଣ୍ଡରେ ପୁଣି ଆଉ ଥରେ କଲ୍ ଆସିଲା ଯେ ଅଙ୍କଲ ଜଲ୍ଦି ଆସ, ଲିପୁନ ପୁରା ସିରିୟସ୍, ତମେ ଜଲ୍ଦି ଆସି ପହଞ୍ଚ ଏଠି ଚନ୍ଦନପୁର। ମୁଁ କେଉଁଠି ଲୋକେସନ୍ ଜାଣି, ଖାଲି ଟ୍ରେନ୍ ଲାଇନ୍ ତ କେତେ ବଡ଼ ଅଛି ମୁଁ ଆଉ ଜାଣିନି। ତାପରେ ଗଲା ପରେ ସେଠିକି ଜଷ୍ଟ ବାହାରିକି ଯାଉଛି ଦାଣ୍ଡ ଦୁଆରେ, ସେପଟୁ ଆଉ ଜଣେ କଲ୍ ବ୍ୟାକ୍ କଲେ ଯେ ଆଉ ଆପଣଙ୍କ ପୁଅ ଡେଥ୍ ହେଇଯାଇଛି ବୋଲି। ଆଉ ତାପରେ ଆମ ଆଡ଼େ ଗଲୁ, ମୋ ପୁତୁରା ଯାଇଥିଲେ ମୋ ସାନ ପୁଅକୁ ନେଇକି, ସେ ସବୁ ଯାଇଥିଲେ ଦକ୍ଷିଣ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଦର୍ଶନ କରିବାକୁ। ମୁଁ ତାଙ୍କୁ ଫୋନ୍ କଲା ଆସିକି, ମୁଁ କାର୍ ନେଇକି ବାହାରିଲା ଆସିକି ଡେରି ହେବ ବୋଲି, ମୁଁ କହିଲି ସ୍କୁଟି ଫୁଟି ଥିବ, ସେ ଶୀଘ୍ର ପଳେଇବ, ପହଞ୍ଚିଗଲେ ସେ ତାକୁ ଆଗ ରିକଭରି କରିଦେବ, ମେଡ଼ିକାଲ ଆଟଲିଷ୍ଟ ନେଇକି ପହଞ୍ଚିବ। ସେଟା ଗାଁ ଲୋକ କେହି ବି ତାକୁ ଉଠେଇ ନାହାନ୍ତି ମେଡ଼ିକାଲ ପାଇଁକା, ସମସ୍ତେ ଦେଖିଛନ୍ତି। ଓଲଟେ ତା ସାଙ୍ଗରେ ଯେଉଁ ପିଲାଟା ଯାଇଛି ତାକୁ ସେମାନେ ରାଗିଛନ୍ତି ଯେ ତୁ କାହିଁ ନେଇକି ଆସିଥିଲୁ, କ'ଣ କରିଥିଲୁ।
କେତେ ଏତେ ବାଟ ଗଲା କେମିତି? ବଙ୍ଗଳାହାଟରୁ ଚନ୍ଦନପୁର ଅଞ୍ଚଳକୁ ଯିବା ପାଖାପାଖି 15-20 କିଲୋମିଟର ଡିଷ୍ଟାନ୍ସ, କେମିତି ଗଲା, କେମିତି ଏତେ ବାଟ? ଏଇ ରିଲ୍ସ ନିଶାରେ ଗଲା ଆପଣ ଦେଖୁଛନ୍ତି ନା କାହା ସାଙ୍ଗରେ ଗଲା?
ସିଏ ତ ନା, କାହା ସାଙ୍ଗରେ ତ ଯାଇନି, ସେ ଦି ଜଣ ସାଙ୍ଗରେ ହିଁ ଯାଇଛି।
କୋଉଥିରେ ଯାଇଥିଲେ ଭାଇ?
ସ୍କୁଟି ନେଇକି ଯାଇଥିଲା ସେ। ସ୍କୁଟି ଚାବି ଲୁଚି ଯାଇଥିଲା, ତା ଦେହରେ ବି ସେ ଲୁଚେଇକି ନେଇକି ଯାଇଛି।
କ'ଣ କହିବେ, ରିଲ୍ସ ନିଶା ଗୋଟେ ଏମିତି ହେଲା ଦୁର୍ଘଟଣା କାରଣ କି ଭାବୁଛନ୍ତି?
ହଁ, ରିଲ୍ସ ଏଇଟା ତ ନିହାତି ଆକାରରେ ରିଲ୍ସ ତ ଏଇଟା କାଳ ହେଇଛି ତା ପାଇଁକା। ନହେଲେ ସେ ମୋ ପୁଅ କାହିଁ ସେଠିକି ଯାଇଥାନ୍ତା କାହିଁକି? ସିଏ ଗୋଟେ ଯୋଉ ଚନ୍ଦନପୁର ବ୍ରିଜଟା ସେଟା ନୂଆ ତିଆରି ହେଇଛି, ତ ତାର ଭ୍ୟୁ ଆଣିବା ପାଇଁକା ସେ ଭଲ ଭ୍ୟୁ କାହାର ବୋଧେ ଫଟୋ ଦେଖିଛି କି କ'ଣ କରିଛି ଆଗରୁ ବୋଧେ, କି ଭିଡ଼ିଓ ଫିଡ଼ିଓ ଦେଖିଛି, ଆଉ ସେଥିପାଇଁ ଦେଖିକି କାହାକୁ ଲୋକେସନ୍ ପଚାରିକି ଯାଇଥାଉ କି ତ ନିଶ୍ଚୟ ଯାଇଥିବ, କାହାକୁ ଗୋଟେ ଲୋକେସନ୍ ପଚାରିଥିବ, ନହେଲେ ସିଏ ଏତେ ସନ୍ଧି ଭିତରେ କେମିତି ଦେଖିବ?
କାହାକୁ ଦାୟୀ କରିବେ ଏ ଜିନିଷରେ?
ନା, ଏଥିରେ କାହାକୁ ଦାୟୀ କରିବି? ମୁଁ ଆକ୍ଚୁଆଲି ଯାଇଥିଲି ଜିଆରପି ଥାନା ଯାଇଥିଲି, ତାପରେ ସେମାନଙ୍କ ସହିତ କଥାବାର୍ତ୍ତା ହେଲି, ଆଇସି ସାର୍ଙ୍କୁ ବି କହିଲି ଯେ ମୁଁ ଗୋଟେ ବାଇଟ୍ରେ ଶୁଣିଥିଲି, ଆଇସି ସାର୍ କହିବା କଥା ସେଇଟା ତ ହେଉଛି ପ୍ରବୋଧଙ୍କ ଏରିଆ, ଯେହେତୁ ସେଠି କେହି ଯିବା ନିଷେଧ। କିନ୍ତୁ ଯଦି ଯିବା ନିଷେଧ, ଯଦି ଛୋଟ ପିଲା ସେଠି ଗାଁର ସେଇଟା ଗୋଟେ ଶେଷ ମୁଣ୍ଡ, ନଈ କୂଳ ଶେଷ ମୁଣ୍ଡ ସେ ଜାଗାଟା, ସେଠି କିଛି ବି ଲେଖା ମାନେ କିଛି ବୋର୍ଡ଼ ନାହିଁ, ଏଠି ଆସିବା ନିଷେଧ କି ଏଠି ବିପଦପୂର୍ଣ୍ଣ, କିଛି ବି ଲେଖା ନାହିଁ, କି ସେଠି ଗାର୍ଡ଼ ବି ଜଗି ନାହାନ୍ତି। ନାହିଁ ଏଠି ଗାର୍ଡ଼ ଆସିଲେ କିଛି କେଉଁ ପିଲାମାନେ ଆଜିକାଲି ରିଲ୍ସ ତ ହେଉଛି, ପିଲାମାନେ କାଳେ ଆସିବେ ରିଲ୍ସ ଫିଲ୍ସ କରିବାକୁ, ସେଠି ଗାର୍ଡ଼ ଫାର୍ଡ଼ ବି କେହି ନାହାନ୍ତି। ଆଉ ସେମାନେ କହିବା କଥା ଯେ ଆଉ ସେଇଟା ମାନେ ନିଷେଧାଞ୍ଚଳ ଥିଲା, କିନ୍ତୁ ସେଠିକି ସେମାନେ ଯାଇଛନ୍ତି ଯେହେତୁ, ଆଉ କାହାର ଭୁଲ କାହାର ଠିକ୍ ସେଇଟା ମୁଁ କହିପାରିବିନି। କିନ୍ତୁ ଆମ ପୁଅ ଯେହେତୁ ଯାଇଛି ସେଠିକି, ସେଇଟା ତ ତାର ନିଶ୍ଚୟ ରିଲ୍ସ କରିବାକୁ ଯେହେତୁ ଯାଇଛି, ରିଲ୍ସ ଦ୍ୱାରା ସେ ଆକ୍ସିଡେଣ୍ଟ ହେଇଛି ଆଉ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 Odia.